ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ସୌରଭ ନାୟକ, ସୁଧାକର ମିଶ୍ର। ପଞ୍ଚମ ଦଳରେ ଅଛନ୍ତି ସିମରନ, ଦିବାକର ଏବଂ ଅଞ୍ଜଳି ଦୀପା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପର୍କସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କଳା ବଦନରେ କଳା ବଦନ, ତୋ କଳା ମୋ ଚନ୍ଦନରେ, ତୋ କଳା ମୋ ଚନ୍ଦନ, ଶ୍ରୀକ୍ଷେତ୍ର ଜହ୍ନରେ ଶ୍ରୀକ୍ଷେତ୍ର ଜହ୍ନ, ତୋ କ୍ଷେତ୍ରେ ଯାଉ ଜୀବନରେ, ତୋ କ୍ଷେତ୍ରେ ଯାଉ ଜୀବନ, ଏଇ ମାଟି ପବନ ତୋ ଶ୍ରୀମୁଖ ଦର୍ଶନ କିଣି ନେଲା ମୋର ମନରେ, ତୋ କଳା ମୋ ଚନ୍ଦନରେ, ତୋ କଳା ମୋ ଚନ୍ଦନ, ତୋ କଳା ମୋ ଚନ୍ଦନରେ, ତୋ କଳା ମୋ ଚନ୍ଦନ, ତୋ କଳା ମୋ ଚନ୍ଦନ। ଅନ୍ତ ଅକ୍ଷର ବାହାରି ଆସିଲା ନ। ଆଉ ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଚତୁର ପ୍ରଶ୍ନରେ ପ୍ରଶ୍ନଟି ହେଲା ସହଜ ପ୍ରଶ୍ନ। ଗୋଟେ ଝୁଡ଼ିରେ 10ଟା ଆପଲ ଥିଲା, ତା ଭିତରୁ ତମେ 4ଟା ନେଇଗଲ, ତମ ପାଖରେ ଆଉ କେତେ ରହିଲା? କିଏ କହିବ ତମ ପାଖରେ ଆଉ କେତେ ରହିଲା? କେତେ ରହିଲା ତମ ପାଖରେ?
ପାଠ ହିସାବରେ 10ରୁ 4 ଗଲେ 6।
ତମେ କେତେ କହୁଛ?
ସାର୍ 6ଟା ସାର୍, କିନ୍ତୁ ଯଦି ଯେମିତି ଦେଖାହେବ ତାହେଲେ ଯଦି 4ଟା ନେଲୁ ଆଉ 6ଟା ଖାଇଦେଲୁ।
ନା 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 ନା, ସବୁ ଭୁଲଭାଲ ଉତ୍ତର ଦେଲ। ଠିକ ଉତ୍ତର ହେଲା ତମ ପାଖରେ ରହିଲା 4ଟା, ଯେତିକି ନେଲ ତମ ପାଖରେ କେତେ ରହିଲା? ତମ ପାଖରେ 4 ହିଁ ରହିଲା, ଆଉ ଝୁଡ଼ିରେ ରହିଲା 6 ନା। ଠିକ ଅଛି, ଏବେ ଅପସନ୍ ମୋ ହାତରେ। ଆଚ୍ଛା, ଜ୍ୟେଷ୍ଠମାନଙ୍କ ପାଖରୁ ଆରମ୍ଭ କରିବା। 9 ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ନାହିଁ ତ ଯାହାର ହାତ, ନାମ ତାର ମହାବାହୁ, ନାମ ତାର ମହାବାହୁ। କାନ ନାହିଁ ହେଲେ ଶୁଣେ ଯିଏ ଯେତେ ଦୁଃଖ କହୁ, ଯିଏ ଯେତେ ଦୁଃଖ କହୁ। ନାହିଁ ତ ଯାହାର ହାତ, ନାମ ତାର ମହାବାହୁ, ନାମ ତାର ମହାବାହୁ।
ବା, ଉତ୍ତର ସିନା ଭୁଲଭାଲ ହେଲା, କିନ୍ତୁ 9 ଅକ୍ଷର ସୁନ୍ଦର ପାରିକଲ ରବୀନ୍ଦ୍ର ମହାପାତ୍ର। ଏବେ ହ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଗୋଟେ ଅଛି, ମୁଁ ଗାଉଛି।
ହଉ, ଭଲସେ ଗାଇବ।
ହଁ।
ହଉ।
ଗାଅ।
ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର, ଯା ପୟରେ ସତୀ ପ୍ରାଣ ନିବେଦିବ, ଯା ପୟରେ ସତୀ ପ୍ରାଣ ନିବେଦିତ, ସେ ପ୍ରାଣେ ଦୟା କର, ସେ ପ୍ରାଣେ ଦୟା କର, ହେ ନାଗ ଦେବ ପ୍ରଣତି ଘେନ ମୋର, ହେ ନାଗ ଦେବ ପ୍ରଣତି ଘେନ ମୋର।
ବା, ଭଲ ଚାଲିଛି ତ। ହ ଅକ୍ଷର ପାରି ଆଉ ର ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ରରେ ଦେଖିବା ଆଜି ଜ୍ୟେଷ୍ଠ ଆଉ କନିଷ୍ଠଙ୍କ ଭିତରେ ଚାଲିଛି।
ଏପର୍ଯ୍ୟନ୍ତ ଭାଇ ମୁଁ ଭାବୁଛି, ଭାଇ ସୁଧା ଭାଇ, ଗୋଟେ କଥା, ଆପଣ ତ ଗାଇବେ, ଏପର୍ଯ୍ୟନ୍ତ ମୁଁ ଭାବୁଛି ମୋ ପାଖରେ କେତେଟା ସେଓ ରହିଲା। ଏତେ ଟ୍ରିକି କୋଶ୍ଚିନ୍।
ଓକେ, ର।
ରହି ଯାରେ ନନ୍ଦୀ ଘୋଷ, ରହି ଯାରେ ନନ୍ଦୀ ଘୋଷ, କାଳିଆକୁ ନେଇ କୁଆଡ଼େ ଯାଉ, ପାଇଲୁନି କି ବା କାହାକୁ ଆଉ। କାଳିଆକୁ ନେଇ କୁଆଡ଼େ ଯାଉ, ପାଇଲୁନି କି ବା କାହାକୁ ଆଉ। ଲକ୍ଷ୍ମୀକୁ କନ୍ଦାଇ ମାଇଲୁ, ସିଏ କଲେ କି ଦୋଷ, ରହିଯାରେ ନନ୍ଦୀ ଘୋଷ, ରହିଯାରେ ନନ୍ଦୀ ଘୋଷ।
ଏବେ ସ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ସ ସ
ମୋ ପାଖେ ଅଛି। ଗାଅ।
ଗା ସିମରନ, ସରେ ସିମରନ। ଓକେ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ।
ବାह ସିମରନ ତ ସ ବଢ଼ିଆ ପାରିକଲ। ଆଚ୍ଛା ସିମରନ, ପ୍ରଥମ ସ୍ୱରରେ ଯେତେବେଳେ ତମେ ଆସିଥିଲ, ତମକୁ ମୁଁ ଗୋଟେ ଡାଇଲଗ କହୁଥିଲି, କ'ଣ କହିଲା?
जा सिमरन जा, जी ले अपनी जिंदगी।
ପୁରା ମନେ ରଖିଛ। ଏବେ ମ ଅକ୍ଷରର ବାଜି ମଧ୍ୟମ ଦଳ।
ଅଛି ଅଛି ଅଛି।
ଦେଖାଯାଉ। ନା ସେଓ କଥା ଭାବୁଛ କି?
ନାଇଁ, ସିଏ ପଳେଇଲାଣି, କିନ୍ତୁ କି ହଁ।
ସେଇଠି।
ଓକେ, ମ।
ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ଘୁରାଏ ସାରା ଜଗତ, ମୁଁ ଚକ୍ରରେ ଘୁରାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ନାଇଁ, ପାଠ ଅନୁସାରେ ତ ସରିଲା ମ ଅକ୍ଷର। ଗୀତ ବି ଏତିକି ଭଲ ଲାଗିଲା ଓ ମାନେ ତିନି ଜଣଙ୍କର ମିଶ୍ରଣ ଭଲ ଲାଗିଲା, କୋୟର ହେଇଗଲା। ଆଉ ତ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ।
ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ। କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, କନ୍ଦେଇ କନ୍ଦେଇ ଜଳେଇ ମାରୁଛୁ, ବାଟ ଖୋଜି ପାଉ ନାହିଁ, ବାଟ ଖୋଜି ପାଉ ନାହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, ଭିତରେ କାନ୍ଦୁଛି ମୁହିଁ।
ବାହ ବାହ, ଦିବାକରର ଗୋଟେ ଟିପିକାଲ ଷ୍ଟାଇଲ, ଗୋଟେ ଭଏସ
ତା ଭଏସଟା ବି ବଢିଆ, ଗୋଟେ ଅଲଗା ଟିମ୍ବର ଗୋଟେ।
ଟିମ୍ବର ଆଉ ପ୍ରାରବ୍ଧ ଅଛି, ଏସବୁ ପ୍ରାରବ୍ଧର କଥା। ଆଉ ହ ଅକ୍ଷର, ଏବେ ତମ ପ୍ରାରବ୍ଧ କ'ଣ ହଉଛି ଦେଖିବା। ହ ଅକ୍ଷର।
ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, କେତେ ପାପୀ କେତେ ତପି, କେତେ ଯୋଗୀ କେତେ ଭୋଗୀ, ନର୍କରୁ କରିଛ ଉଦ୍ଧାର, ସାକ୍ଷୀ ମହୋଦଧି ତୀର।
ସ୍ୱର୍ଗ ଦ୍ୱାର ହେ ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର ହେ ସ୍ୱର୍ଗ ଦ୍ୱାର।
ର ଅକ୍ଷର ବାଜି ପଞ୍ଚମ ଦଳ ର ର ର।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବୁ ନାହିଁ କେଉଁଠି କେହି, ପାଇବୁ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା।
ର ଅକ୍ଷର ପାର ହେଇଯାଇଛି, ଜ ଅକ୍ଷରରେ ବାଜି ଲାଗିଯାଇଛି ମଧ୍ୟମ ଦଳ ଜ।
ରବି ଫେରିଲୁଣି?
ନାଇଁ, ସେ ଭଳିଆ ନାହିଁ ଯେ ଗୋଟେ ବଢ଼ିଆ ଗୀତ ମୋର ପ୍ରାର୍ଥନାରେ ଥିଲା ଭାଇ, ପ୍ରାର୍ଥନା ଭଜନ ଗୋଟେ ଜରେ।
ଯୋଉ ଗୀତ ତ
ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, କୋଟି ଅପରାଧ ମାର୍ଜନା କରି ତୁ, କୋଟି ଅପରାଧ ମାର୍ଜନା କରି ତୁ, ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ, କାଳିଆରେ ତୋଳି ନେଉ ତାକୁ କୋଳେ, ମୋ କାଳିଆରେ ତୋଳି ନେଉ ତାକୁ କୋଳେ।
ଭକ୍ତି ପୁଷ୍ପାଞ୍ଜଳିର ଏ ଗୀତ ଲୋକପ୍ରିୟ ଗୀତ। ଏବେ ଲ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ଲିଭି ଯାଉ ମୋର ଏ ଜୀବନ ଦୀପ, ଲିଭି ଯାଉ ମୋର
ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ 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 ମହାବାହୁ।
ଲିଭି।
କଣ ହେଲା ଦିବାକର? ପୁରା ଯୁଦ୍ଧକୁ ପ୍ରସ୍ତୁତ ହେଇଗଲ, କିନ୍ତୁ ହଠାତ୍ ତୀର ଗୁଡାକ ତମକୁ ମିଳିଲାନି, ସର ଗୁଡାକ ମିଳିଲାନି। ଆଉ କଣ କରିବା ଦିବାକର? ଉଠ ଆସେ। ବିଗତ ପର୍ଯ୍ୟାୟ ସୁଦ୍ଧା ଅନ୍ତାକ୍ଷରୀ ପର୍ଯ୍ୟାୟର ଶେଷ ଭାଗରେ ଦିବାକର ପାତାଳି ହେଇଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ରାର୍ଥନାରେ ପ୍ରସାରିତ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ଥନ, ମନ୍ଥନରେ ଅନେକ କଥା ଶିଖିବାକୁ ଅଛି। ଜୀବନର ଅନେକ କଥା ଗୁରୁଜୀ କହୁଛନ୍ତି, ତାକୁ ଶିଖିବାର ଅଛି। ସେଇ ମନ୍ଥନରୁ କିଛି ବାକ୍ୟ ଆସିବ, ଆଉ ସେଇ ବାକ୍ୟରେ ଥିବା ଶବ୍ଦ ତମେମାନେ ଚଏସ୍ କରିବ ଏବଂ ସେଇ ଶବ୍ଦ ଅନୁସାରେ ଭଜନ ପରିବେଷଣ ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ମନ୍ଥନର ବାକ୍ୟ ପ୍ଲାଜମା ବୋର୍ଡରେ ପ୍ଲିଜ୍।
ଯିଏ ନିଜ ଠାକୁରକୁ ସୁନା ଥାଳିରେ ଦେଇ ଖପରାରେ ଖାଇବା ଶିଖିଛି, ତାଠୁ ବଡ଼ ଜାତି ସଂସାରରେ କେହି ନାହିଁ। ଆମ ଠାକୁର ସୁନା ଥାଳିରେ ଖାଉଛି।
ବାବା ବାह!
ବଢିଆ ଶବ୍ଦ ଅଛି ରବି। ମୁଁ ଗୋଟେ ଶବ୍ଦ ଭାବୁଛି, ଠାକୁର।
ହଁ, ବଢିଆ।
ବଢିଆ ବଢିଆ।
ଠାକୁର, ଓକେ, ଠାକୁର ନେଇଯାଅ।
ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ବଡ଼ ଠାକୁର ହେ ବଡ଼ ବୋଲି ତୁମ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ।
ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି, ଚରଣେ ଶରଣ ଗଲି। ପ୍ରାର୍ଥନାର ଗୀତ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଠାକୁର ଶବ୍ଦ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମନ୍ଥନର ବାକ୍ୟ ପ୍ଲିଜ।
103 ପ୍ରକାର ରୋଗ ସୃଷ୍ଟି କରୁଛି ପେଟ ଭିତରେ। ଯଦି ଆମେ ଦୁଇଟି ଦାନା ନିର୍ମାଲ୍ୟ ସବୁଦିନ ପାଉଛେ, ତାହେଲେ ସେ ରୋଗରୁ ଆମକୁ ମୁକ୍ତି ମିଳିବ।
ବା, ନିର୍ମାଲ୍ୟର ମହିମା ବିଷୟରେ ବହୁତ କଥା ଅଛି, ଅନେକ ଶବ୍ଦ ଅଛି। ପଞ୍ଚମ ଦଳ କୋଉ ଶବ୍ଦ ନବ?
ସାର୍, ମୁଁ କହିବି।
ଓହୋ ଦିବାକର, କୋଉ ଶବ୍ଦ? କୋଉ ଶବ୍ଦ?
ସାର୍, ତାର ଫାଷ୍ଟ ଲାଇନ୍ର ଫାଷ୍ଟ ୱାର୍ଡ଼ଟା।
ଫାଷ୍ଟ ୱାର୍ଡ କ'ଣ ଅଛି?
ସାର୍, 100।
100।
ଆଜ୍ଞା।
ଓକେ, 100 ଶବ୍ଦରେ ଗାଅ।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ।
ଆଚ୍ଛା, 100 ମାନେ ଆସିବ ନାଇଁ?
ସାର୍, ଯିବି?
ତମକୁ ଲାଗୁଛି ଠିକ ଅଛି ବୋଲି ତ?
ସାର୍, କନଫ୍ୟୁଜ୍ ଅଛି, ଜାଣିପାରୁନି।
ନାଇଁ, ଆସ ଆସ ଦିବାକର।
ଭାଇନା, ଗୋଟେ ଅନୁରୋଧ।
ହଁ, କଣ?
ଦିବାକର, ସେଠି ବସିକି ଯେମିତି କହୁଥିଲ ସାର୍ ଯିବି, ଆଉଥରେ ଟିକେ କୁହ ପ୍ଲିଜ୍।
ସାର୍, ଯିବି?
ଇସା
ଟିକେ ଟିକେ ଆଉଥରେ ଆଉଥରେ।
ସାର୍, ଯିବି?
ଇସା,
ପୁରା commanding.
Very commanding. Okay. ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମନ୍ଥନର ବାକ୍ୟ ପ୍ଲିଜ।
4ଟି ମାସ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଯଦି ଆମେ ନିଜ ଶରୀରର ଦାୟିତ୍ୱ ନେଉ, ତାହେଲେ ଆଉ ଯେଉଁ 8 ମାସ ରହିଲା ଆମକୁ କୌଣସି ରୋଗ ହେବ ନାହିଁ।
ବାহ, ସୁନ୍ଦର ସୁନ୍ଦର କଥା ଗୁଡ଼ିଏ।
ଶରୀର ଶବ୍ଦଟା ମୁଁ ନଉଛି ରବି, ବଢିଆ ଅଛି।
ଭାଇ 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 ପ୍ଲିଜ୍, ମୋ ପାଖରେ ଅଛି ମାସ ମାସ ମୁଁ ଗାଇବି। ହଁ ହଁ, ମାସ,
ଆଚ୍ଛା,
ମୋ ପାଇଁ କଣ ନାହିଁ ଶରୀର?
ପ୍ଲିଜ୍ ପ୍ଲିଜ୍, ମୋ ଭାଇଟା।
ଗାଅ ଗାଅ।
ଓକେ।
12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରାରେ, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, ସବୁ ଜାତ ଠାରୁ ବଡ଼, ସବୁ ଜାତ ଠାରୁ ବଡ଼ ରଥଯାତରା। 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା,
ଆରେ କଣ?
12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା।
ଓହୋ,
ମୁଁ କହିଲି ଗଲା ବୋଧେ।
ନାଇଁ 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 ନାଇଁ, ସେ ଆଉ ଥରେ ମତେ ପରୀକ୍ଷା ଦେଖେଇଦେଲା। ମୁଁ ଏକଦମ ଅଛି, ଗଡରେ ଅଛି। ଓକେ, ମାସ ପାରି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମନ୍ଥନର ବାକ୍ୟ।
ତଣ୍ଟି ଜନିତ ଯେତେ ରୋଗ ଅଛି ତା ଦେହରୁ ମୁକ୍ତି ପାଇବାର ସମୟ ହେଉଛି ପୁଷ। ତ ପୁଷରେ କ'ଣ କରାଯାଉଛି? ସେଥିପାଇଁ ଆମେ ଖାଉଛେ ଖଇ, ଉଖୁଡ଼ା।
କଣ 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 ଏଥିରେ ବଢିଆ ସୁନ୍ଦର ସୁନ୍ଦର କଥା ଗୁଡ଼ିଏ ଅଛି। ତ ଶବ୍ଦ
ସାର୍, ମୁଁ ଗୋଟେ ବାଛିବି।
କଣ ବାଛିବ?
ସାର୍, ଖଇ ଶବ୍ଦ।
ଖଇ। ଆଚ୍ଛା, ହଉ ହଉ, ଖଇରେ ଗାଅ।
ଆଜ୍ଞା। ଖଇ କୋଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତୋତେ ଲାଗିଲା ରେ। ଯାଉଛି ମୁଁ ତୋ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତୋ ଜିମା ଛାଡ଼ି ବୁଝିବୁ ରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ଯାଉଛି ଦୁନିଆ ଛାଡ଼ି। ପ୍ରଥମେ ଦିଥର ଯାକ ତମର ବେସୁରା ଗାଇଲ, କାଳିଆରେ ହାଇ ନୋଟ୍ ଗଲା ବେଳକୁ ବେସୁରା ହେଲା। ଅଞ୍ଜଳି, ଉଠ ଉଠ।
ଭାଇନା, ଟିକେ ଗୋଟେ କଥା କହିବି।
ହଁ।
ଯୋଉ ପିଲାମାନେ ଭାରି ଦିଲ ଜାନ ଦେଇକି ଗାଉଛନ୍ତି ସତରେ, ମାନେ ଏଇଠିକି ଛୁଉଁଛି। ଏ ଟିକେ ଟିକେ ଭୁଲ ସିନା ଆପଣ ପଠେଇ ଦଉଛନ୍ତି, କିନ୍ତୁ ଟିକେ ଟିକେ ଭୁଲ ଆପଣ ଧରି ଦଉଛନ୍ତି, ଧରିବା କଥା ନୁହଁ।
ହଁ, ମୁଁ କଣ କରିବି, ମୁଁ କଣ କରିବି? ହାଇକମାଣ୍ଡ ବସେଇଛନ୍ତି ସେଇ ଟିକେ ଟିକେ ଭୁଲ ଧରିବା ପାଇଁ। ଆଉ ମାନେ କଣ ତମ ଆଡକୁ ଟାଣିଲ କି କଥାଟା ଯେ ଆମର ବି କେତେବେଳେ ଟିକେ ଟିକେ?
ନା ନା ନା, ଆମ କଥା ଭାଇନା ନୁହଁ, ମୁଁ ଅନେଷ୍ଟଲି କହୁଛି, କୁନି କୁନି ଛୋଟ ପିଲା ଗୁଡ଼ାକ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ।
ଓହୋ, ତମର ଟିକେ ଟିକେ ଭୁଲ ହେଲେ ବି ତମକୁ ପଠେଇବ। ଆଚ୍ଛା, ସାଙ୍ଗେ ସାଙ୍ଗେ ପଳେଇବ। ଓକେ, ଏବେ ତମର ସମୟ ଆସିଲା ମଧ୍ୟମ ଦଳ। ଏବେ ମଧ୍ୟମ ଦଳଙ୍କ ପାଇଁ ମନ୍ଥନର ବାକ୍ୟ ପ୍ଲିଜ।
ଯେଉଁମାନଙ୍କର ହାଡ଼କୁ ନେଇ କୌଣସି ପ୍ରକାର ରୋଗ ହେଇଛି, ସେମାନଙ୍କ ପାଇଁ ଏକ ପାଦ ସଞ୍ଚାଳନ ଆସନ ଯେଉଁ ତିନିଟି କ୍ରିୟା ହେଉଛି ଗୋଟେ ଆଶୀର୍ବାଦ।
ଆଚ୍ଛା,
ପାଦ ହବ, ପାଦ ଅଛି।
ପାଦକୁ ନେବେ ଆପଣ?
ହଁ, ପାଦ ହେଇପାରିବ।
ହଁ, ପାଦ ଅଛି ବା ସେଥିରେ।
ଅଛି ଭାଇ, ଅଛି ପାଦ।
ହଉ।
ଓକେ, ହେଇଯାଉ।
ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମୋତେ ହରି, ବଳି ପରି ମୋତେ ହରି, ପାତାଳକୁ ଚାପି ଦେ। ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ।
ନାଇଁ, ପାତାଳ ଶବ୍ଦଟା ଥିଲା ଯେ, କିନ୍ତୁ ପାତାଳି ହବାର ଏଥିରେ ସୁଯୋଗ ଜୁଟିଲାନି।
ପାତାଳକୁ ମୁଁ କାହିଁକି ନେବି? ମାନେ ବଡ଼, ମାନେ ବହୁତ କଷ୍ଟ ଭାଇନା ସେଠି, ମାନେ ଏଇ ଜନ୍ମରେ ଯେତେ ଦୁଃଖ ସବୁ ଅଛି, ବୋଧେ ପାତାଳି ସବୁଠାରୁ ବଡ଼ ଦୁଃଖ।
ଯିବାଟା ନାଇଁ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମନ୍ଥନର ବାକ୍ୟ ପ୍ଲିଜ।
କୌଣସି ଜାଗାରେ ଗୁରୁଙ୍କୁ ବାଛିଲା ପୂର୍ବରୁ ପ୍ରଥମେ ନିଜ ମନକୁ ଗୁରୁ କରିବା ଉଚିତ। କୁମନ ନୁହେଁ, ବିମନ ନୁହେଁ, ଅମନ ନୁହେଁ, ସୁମନ ନୁହେଁ, ମନକୁ।
ବାବା ବାବା ବା, ସୁମନ, ଅମନ, କୁମନ, କେତେ କଥା।
ମୁଁ ନେବି ଗୁରୁ।
କଣ ଗୁରୁ? ହଁ, ଗୁରୁ, ଗୁରୁ ଶବ୍ଦ ନେଇପାରିବ। କଣ ଗାଅ?
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଅଣହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ଆରେ ବାह, ସୁନ୍ଦର ଗୀତଟିଏ ସିମରନ ପରିବେଷଣ କରିଦେଲା, ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ମନ୍ଥନର ବାକ୍ୟ ପ୍ଲିଜ।
ଗୋଟେ ସ୍ତ୍ରୀ ଲୋକ ସବୁଠୁ ଅଧିକା ବୋଝ ମୁଣ୍ଡରେ ନିଏନି, କାନ୍ଧରେ ନେଇକି ଚାଲେ।
ଆଜ୍ଞା।
ସେଇଟା ହେଉଛି ଯେ ଘରର ଚାବି ପେନ୍ଥା, ତାଠୁ ବଡ଼ ଅଧିକା ଦାୟିତ୍ୱ ଆଉ ସଂସାରରେ କିଛି ନାହିଁ।
ବଡ଼ କଥାଟେ।
ସଂସାର ବଢିଆ ଲାଇନଟା।
ନା, କାନ୍ଧ, କାନ୍ଧ ଗୋଟେ ମନେ ପଡ଼ିଲା, କାନ୍ଧ।
କାନ୍ଧ। ଆଚ୍ଛା, କଣ ସୌରଭ ଏମିତି ଚାହିଁଲଣି ତମେ ମାନେ ହଠାତ୍?
ମାନେ କଣ ଏତେ କ୍ଲିଷ୍ଟ ୱାର୍ଡ କଣ ନେଲା?
ଯାହା ମନେ ପଡିଲା ଆଉ।
ଭାଇ, ଦେଖନ୍ତୁ, ଅଛି ନା।
ଓକେ, ଗାଅ ଗାଅ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ହାତରେ କାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ଆରେ ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟେଇ। ଆରେ ଦିଅଲୋ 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 ଗୋଠରୁ ଗାଈ ଫିଟେଇ।
ନାଇଁ ନାଇଁ ନାଇଁ, ଆରେ ଆରେ।
ପାଇଛି।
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 ଭାଇ ଆଶ୍ଚର୍ଯ୍ୟ ହେଲେ, କାନ୍ଧ କଣ କ୍ଲିଷ୍ଟ ଶବ୍ଦ ନେଲା।
ନାଇଁ, କାନ୍ଧରେ କିନ୍ତୁ ନେଇଗଲା।
ମାନେ ଏମିତି ହଠାତ୍ ଦେଖିଲେ କାନ୍ଧ ଶବ୍ଦ, ମାନେ ଚାରି କାନ୍ଧରେ ଯିବ, ଏସବୁ ଟିକେ ଦୁଃଖାତ୍ମକ, କିନ୍ତୁ ଇଏ ସୁଖାତ୍ମକ।
ପୁରା ପୁରା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମନ୍ଥନର ବାକ୍ୟ ପ୍ଲିଜ।
ଶରୀରକୁ ଆମେ ଚଳଚଞ୍ଚଳ, ସୁସ୍ଥ, କାର୍ଯ୍ୟକ୍ଷମ ରଖିଲେ ବି ଇଏ କାର୍ଯ୍ୟ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଆମ ଭିତରେ ଶକ୍ତି ଚଳନ ନ ହେଇଛି।
ପଞ୍ଚମ, କ'ଣ ଶବ୍ଦ?
ସାର୍, ଶକ୍ତି ନେବି।
ଶକ୍ତି?
ଆଜ୍ଞା।
ଟିକେ ଶକ୍ତି ନେଲେ କ'ଣ?
ଗାଇବ ତ?
ହୁଁ।
ହଉ, ଶକ୍ତି ନିଅ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ଆ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ଆ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା। ସିଂହବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ, ସିଂହବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅଞ୍ଜଳି, ଦୀପା ପାତାଳି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ କିବୋର୍ଡର ଗୋଟେ ଅକ୍ଟେଭ୍ ଆସିବ। ପ୍ରତିଯୋଗୀମାନେ ସେଥିରୁ ନୋଟ୍ ବାଛିବେ, କିନ୍ତୁ ଜଣେ ପ୍ରତିଯୋଗୀ ଯେଉଁ ନୋଟ୍ ବାଛିଦେବ ସେ ନୋଟ୍କୁ ଆଉ ପ୍ରତିଯୋଗୀମାନେ ନେଇପାରିବେ ନାହିଁ। ଲକ୍ ହେଇଗଲା ସେ ନୋଟ୍। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ଲାଜମା ବୋର୍ଡରେ କିବୋର୍ଡର ଅକ୍ଟେଭ୍ ପ୍ଲିଜ୍। ଆସିଗଲା ଅକ୍ଟେଭ୍। ମଧ୍ୟମ କିଏ ନେବ?
ମୁଁ ନେବି।
ରବୀନ୍ଦ୍ର, କୋଉ ନୋଟ୍ ନେବ?
କାଲା 2।
କାଲା 2 ମାନେ D sharp.
ହଁ, D sharp.
Okay, D sharp. Okay.
ହେ ମହରିଣୀ ଧୀରେ ଧାବନ୍ତେ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାବନ୍ତେ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ ଧୀରେ ଧାବନ୍ତେ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ହେ ମହରିଣୀ ହେ ମହରିଣୀ।
ବାহ! ଏବେ ପଞ୍ଚମ ଦଳଙ୍କ ପାଳି, କୋଉ ନୋଟ୍ ନବ?
ମୁଁ ଜି ସାର୍ପ ନେବି।
ଜି ସାର୍ପ, ଠିକ ଅଛି, ଜି ସାର୍ପ।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ,
ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଖକୁ ପାଳି ଆସିଲା। ଆଉ ମଧ୍ୟମ ଦଳ ବର୍ତ୍ତମାନ ନୋଟ୍।
ଭାଇ, ଡି ସାର୍ପ ଜି ସାର୍ପ ଯାଇଛି।
ଆଚ୍ଛା, ମୁଁ ନେଉଛି। ଆଚ୍ଛା, ମୋର 5 କାଲା।
5 କାଲା।
5।
5, B flat. B flat, okay, B flat.
ତୁମକୁ ଦେଖିଲା ପରେ ମୋ ଆଖିର ଗଣାରେ ଖୁସିର କଦମ୍ବ ଫୁଟିଲା, ଓ ଖୁସିର କଦମ୍ବ ଫୁଟିଲା। ତୁମକୁ ଦେଖିଲା ପରେ ମୋ ଆଖିର ଗଣାରେ ଖୁସିର କଦମ୍ବ ଫୁଟିଲା, ଓ ଖୁସିର କଦମ୍ବ ଫୁଟିଲା। ଭାବ ବରସାରେ ଭିଜିଲି ଠାକୁରେ, ଭାବ ବରସାରେ ଭିଜିଲି ଠାକୁରେ, ଭକ୍ତିର ଝରଣା ଛୁଟିଲା, ଭକ୍ତିର ଝରଣା ଛୁଟିଲା। ତୁମକୁ ଦେଖିଲା ପରେ ମୋ ଆଖିର ଅଗଣାରେ ଖୁସିର କଦମ୍ବ ଫୁଟିଲା, ଓ ଖୁସିର କଦମ୍ବ ଫୁଟିଲା।
ବାह ବାହ ବାହ, ସୌରଭ, ବହୁତ ସୁନ୍ଦର ଭାବରେ ଗାଇଲ।
Thank you.
କାମଦାମ ହରକତ ବଢିଆ ଥିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କିବୋର୍ଡରେ ଅକ୍ଟେଭ କଣ ନବ?
ସାର୍, ମୁଁ ନେବି।
ଆଚ୍ଛା, ଓ ସେପଟୁ ଶୁଭିଲା। ଅଞ୍ଜଳି, ଅଞ୍ଜଳି ଦୀପା।
ସାର୍, ମୁଁ ନେବି ଏଫ୍ ସାର୍ପ।
ଏଫ୍ ସାର୍ପ ମାନେ କାଲା 3।
ଆଜ୍ଞା।
Okay, F sharp.
କଉଡ଼ି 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 ସେ କଳା କଉଡ଼ି, କଉଡ଼ି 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 ସେ କଳା କଉଡ଼ି, ତାକୁ ବାନ୍ଧିବୁ ଯଦି କାନିରେ, ତାକୁ ବାନ୍ଧିବୁ ଯଦି କାନିରେ, ପିନ୍ଧିବାକୁ ହେବ ତତେ ପୁଣ୍ୟର ଶାଢ଼ୀ। କଉଡ଼ି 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 ସେ କଳା କଉଡ଼ି, କଉଡ଼ି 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 ସେ କଳା କଉଡ଼ି।
ଆଚ୍ଛା, ହଉ, କଉଡ଼ି କଉଡ଼ି ଆସ ଦୌଡ଼ି ଦୌଡ଼ି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ ଅକ୍ଟେଭ ପ୍ଲିଜ।
କାଲା 1, ସି ସାର୍ପ।
ଆମର ଡି ସାର୍ପ ଗଲା, ଜି ସାର୍ପ ଗଲା, ବି ଫ୍ଲାଟ୍ ଗଲା, ଏଫ୍ ସାର୍ପ ଗଲା, ଓ ସି ସାର୍ପ ଅଛି, ଅଛି।
ରହିଲା।
Okay, C sharp.
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବହୁତ ବଢିଆ ସୁଧାକର। ଏବେ ପଞ୍ଚମ ଦଳ, ତମେ କୋଉ ନୋଟ୍ ନବ?
Sir, F.
F ନବ? ଆଚ୍ଛା, ଏଫ୍।
Okay okay.
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି ଆ, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି ଆ। ବେଳ ହେଲା ବେଳ ହେଲା ଯିବି ବାହୁଡ଼ି, ମୁଁ ଯିବି ବାହୁଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଯେଉଁ ପ୍ରତିଯୋଗୀମାନେ ପାତାଳି ଯାଇଥିଲେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ରତିପକ୍ଷ ଦଳ ଗୋଟିଏ ମୌଳିକ ତାଳରେ ଗୀତ ଗାଇବେ ଏବଂ ମୌଳିକ ତାଳର ଗୀତ ସରୁ ସରୁ ଅନ୍ୟ ଦଳ ସମ୍ ଉପରୁ ସେ ଗୀତକୁ ଅନ୍ୟ ଛନ୍ଦରେ ଗାଇବା ଆରମ୍ଭ କରିବେ। ବୁଝି ହେଇଗଲା କଥାଟା? ଅନ୍ୟ ଛନ୍ଦରେ ଗାଇବା ଆରମ୍ଭ କରିବେ। ଛନ୍ଦ ନିଜକୁ ଦେଖେଇବାକୁ ପଡ଼ିବ, ପରେ ତାଳ ଫଲୋ ଅପ୍ ହେବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ ପାଖରୁ ଗୋଟିଏ ଗୀତ ମୌଳିକ ତାଳରେ ଆସିବ। କିଏ ଦେବ?
ସାର୍, ମୁଁ ଦେବି।
ଦିବାକର, ଦିଅ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୁଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବାহ ବାହ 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 ବାହ! ପ୍ରଥମ ତାଳ ଥିଲା ଦାଦରା ଏବଂ ତମେ ଇମ୍ପ୍ରୋଭାଇଜ କଲ ତାକୁ ସାତ ମାତ୍ରା ଓଡ଼ିଶୀ ତ୍ରିପଟା ଛନ୍ଦରେ।
ସାତ ମାତ୍ରା।
ବହୁତ ବଢ଼ିଆ। ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଓରିଜିନାଲ ଗୀତଟିଏ ଗାଇବ, ତାର ପ୍ରବର୍ତ୍ତିତ ତାଳ ଏମାନେ ଗାଇବେ। ପ୍ରସ୍ତୁତ ରୁହ ପଞ୍ଚମ ଦଳ।
ଭାଇ, ମୁଁ ଗୋଟେ ଦଉଛି।
ହଁ, ଦିଅ ଦିଅ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ବାह, ସବୁ ସଙ୍ଗୀତ।
ସେ ବହୁତ ଚାଲାକ, କଣ କରି ଜାଣିଛନ୍ତି? ଦ୍ୱିତୀୟ ପ୍ରବଳଟାକୁ ଛାଡ଼ି ଦେଇଛି, ସେଇଠି କଷ୍ଟ ଥିଲା।
ଠିକ, ଏକଦମ ଠିକ, ଚାଲାକ ହେଇଯାଇଛନ୍ତି। ଓକେ, ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ଗୋଟେ ମୌଳିକ ଗୀତ କିଏ ଦବ?
ସାର୍, ମୁଁ ଦେବି।
ଓକେ, ଅଞ୍ଜଳି ଦୀପା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଜଗତର ନାଥ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ। ଜଗତର ନାଥ।
ଆରେ ବାह, ନାଇଁ, ବରିଷ୍ଠମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ନଥିଲା, ବହୁ ଅଭିଜ୍ଞତା ଅଛି, କିନ୍ତୁ ସାନମାନେ ମଧ୍ୟ ଲଢ଼ିଗଲେ ପରଫେକ୍ଟଲି।
ଆଜ୍ଞା, ବହୁତ ବଢ଼ିଆ। ନାଇଁ, ବଢ଼ିଆ ଗାଇଛନ୍ତି ସବୁ।
ବହୁତ ବଢ଼ିଆ
ବହୁତ ବଢ଼ିଆ ଗାଇଛନ୍ତି ସେମାନେ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ପଞ୍ଚମ ଦଳ ଅଞ୍ଜଳି ଦୀପା ଥରେ ପାତାଳି, ଦିବାକର ବି ଥରେ ପାତାଳି, -2 ପଏଣ୍ଟ। ବାକି ସବୁଗୁଡ଼ା ଠିକଠାକ ଥିଲା। ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି। ତାମାନେ ଆଜି ବରିଷ୍ଠମାନେ ଜିତି ଯାଇଛନ୍ତି, କିନ୍ତୁ କନିଷ୍ଠମାନେ କୋଉ ଗୁଣରେ ବି କମ୍ ନୁହନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।